ପ୍ରବଳ ଥଣ୍ଡାରେ ଥରୁଛି ଉତ୍ତର ଭାରତ। ଉତ୍ତରପ୍ରଦେଶରେ କାନପୁରରେ ଶୀତ ଯୋଗୁଁ ହାର୍ଟ ଆଟାକ୍ ଏବଂ ବ୍ରେନ୍ ଷ୍ଟ୍ରୋକରେ 25 ଜଣଙ୍କର ଜୀବନ ଯାଇଛି। ଦିଲ୍ଲୀରେ ରେକର୍ଡ ଭାଙ୍ଗିବାରେ ଲାଗିଛି ଶୀତ। ପଞ୍ଜାବ, ହରିୟାଣା, ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ, ମଧ୍ୟପ୍ରଦେଶ, ଗୁଜରାଟରେ ଭାରି ଜାଡ଼। ସେପଟେ ମାଇନସରେ ଚାଲୁଛି ଜମ୍ମୁ କାଶ୍ମୀର।
ପ୍ରବଳ ଶୀତ, ହାଡ଼ ଭଙ୍ଗା ଜାଡ଼ରେ ଥରୁଛି ଉତ୍ତର ଭାରତ। ଉତ୍ତରପ୍ରଦେଶ କାନପୁରରେ ଶୀତ ନେଇଛି ଏକାଥରକେ 25 ଜୀବନ। ଏ ସମସ୍ତଙ୍କର ହାର୍ଟ ଆଟାକ୍ ଏବଂ ବ୍ରେନ୍ ଷ୍ଟ୍ରୋକରେ ମୃତ୍ୟୁ ହୋଇଛି। ଅତ୍ୟଧିକ ଶୀତ ଯୋଗୁଁ ରକ୍ତଚାପରେ ହଠାତ୍ ବୃଦ୍ଧି ହିଁ ହାର୍ଟ ଆଟାକ୍ କରାଇଥିବା ବେଳେ ବ୍ଲଡ କ୍ଲଟିଂ ବା ରକ୍ତ ଜମାଟ ଯୋଗୁଁ ବ୍ରେନ୍ ଷ୍ଟ୍ରୋକ୍ ହୋଇଛି। ଗୁରୁବାର ଲକ୍ଷ୍ନୌର କିଙ୍ଗ ଜର୍ଜ ମେଡିକାଲ ବିଶ୍ୱବିଦ୍ୟାଳୟର ହୃଦରୋଗ ବିଭାଗକୁ 723 ଜଣ ରୋଗୀ ଆସିଥିଲେ। ସେମାନଙ୍କ ମଧ୍ୟରୁ 41 ଜଣଙ୍କ ଅବସ୍ଥା ଅତି ସଙ୍କଟାପନ୍ନ ଥିଲା। ହସ୍ପିଟାଲରେ ପହଞ୍ଚିବା ବେଳକୁ 15 ଜଣଙ୍କର ମୃତ୍ୟୁ ହୋଇସାରିଥିଲା। ଅତ୍ୟଧିକ ଶୀତ ଯୋଗୁଁ ହିଁ ହୃଦଘାତ ଏବଂ ମସ୍ତିଷ୍କ ଆଘାତରେ ଏମାନଙ୍କର ମୃତ୍ୟୁ ହୋଇଥିବା ଡାକ୍ତର କହିଛନ୍ତି। ଶୀତ ଯୋଗୁଁ ହାର୍ଟ ଆଟାକ୍ ଓ ବ୍ରେନ୍ ଷ୍ଟ୍ରୋକ୍ କେବଳ ବୟସ୍କଙ୍କ କ୍ଷେତ୍ରରେ ହୋଇନି, ଯୁବକ ଓ କିଶୋର ମଧ୍ୟ ଏଥିରେ ଆକ୍ରାନ୍ତ ହୋଇଛନ୍ତି। ଆସନ୍ତା 8 ତାରିଖ ଯାଏଁ ଉତ୍ତରପ୍ରଦେଶରେ ପ୍ରବଳ ଶୀତଲହରୀ ଅନୁଭୂତ ହେବ ବୋଲି ଭାରତୀୟ ପାଣିପାଗ ବିଭାଗ ଗତ 3 ତାରିଖରେ ଆଲର୍ଟ ଜାରି କରିଥିଲା। ଅଯୋଧ୍ୟା, କାନପୁର, ଲକ୍ଷ୍ନୌ, ବରେଲି, ମୋରାଦାବାଦ, ମଥୁରା ଓ ଗୋରଖପୁର ଆଦି ଜିଲ୍ଲାରେ ପ୍ରବଳ ଥଣ୍ଡା ପଡୁଛି।
कानपुर में शीतलहर का बहुत तेजी से प्रभाव बढ़ा है, जिसके कारण हृदय रोगियों की समस्याएं बढ़ गई हैं। आज हृदय रोग संस्थान में 723 रोगी आए थे, जिनका परीक्षण किया गया, उपचार किया गया। उनमें से 41 मरीज गंभीर दशा में थे, जिनको कि भर्ती करना पड़ा, उनका भर्ती करके उपचार किया गया। 39 मरीजों का ऑपरेशन भी करना पड़ा, एंजियोग्राफी वगैरह भी करनी पड़ी और 7 पेशेंट ऐसे थे जिनकी कि इलाज के दौरान मृत्यु हुई और 15 पेशेंट एक दिन में ब्रॉड डेड लाए गए, यानी कि जब वो पहुंचे हैं तो उनकी पहले से ही मृत्यु हो चुकी थी।
ଶୀତରେ ରେକର୍ଡ ପରେ ରେକର୍ଡ କରୁଛି ଜାତୀୟ ରାଜଧାନୀ ଦିଲ୍ଲୀ। ଗୁରୁବାର ସଫଦରଜଙ୍ଗ ଓ ଆୟାନଗରରେ ସର୍ବନିମ୍ନ 2.2 ଡିଗ୍ରୀ ସେଲସିୟସ ତାପମାତ୍ରା ରେକର୍ଡ କରାଯାଇଥିଲା। ତେବେ ଶୁକ୍ରବାର ଆୟାନଗରରେ ହୋଇଛି 1.8 ଡିଗ୍ରୀ ସେଲସିୟସ, ସଫଦରଜଙ୍ଗରେ ମଧ୍ୟ ହୋଇଛି 4 ଡିଗ୍ରୀ। ଗତବର୍ଷ ଜାନୁଆରୀ 26 ତାରିଖରେ ସଫଦରଜଙ୍ଗରେ ସର୍ବନିମ୍ନ 2.1 ଡିଗ୍ରୀ ଏବଂ ଜାନୁଆରୀ 1ରେ ଦଶନ୍ଧିର ସର୍ବନିମ୍ନ 1.1 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଥିଲା। ଚଳିତ ବର୍ଷର ଶୀତ ଦିଲ୍ଲୀରେ ଗତ 2 ବର୍ଷର ରେକର୍ଡ ଭାଙ୍ଗି ସାରିଲାଣି। ଖାଲି ସେତିକି ନୁହେଁ, କଲିଜା ଥରା ଶୀତ ସାଙ୍ଗକୁ ପ୍ରଦୂଷଣର ସ୍ତର ମଧ୍ୟ ଭେରି ପୁଅର କାଟାଗୋରୀରେ ରହିଛି। ପୁଣି ତା ସାଙ୍ଗକୁ କୁହୁଡ଼ି ଦିଲ୍ଲୀବାସୀଙ୍କୁ ଆକ୍ତାମାକ୍ତା କରିଦେଲାଣି।
दिल्ली वासियों को लगातार दिल्ली की ठंड और बेहद खराब हवा का सामना करना पड़ा है। ये दोनों चीजें डबल अटैक की तरह हैं। और वहीं अगर मैं ठंड की बात करूं तो लगातार जो सितम है वो जारी है। और एक बार मैं दिखाना चाहूंगी आपको कि देखिए, कोहरे की चादर जो है वो लगातार छाई हुई है और इसी तरीके से जो कोहरे की चादर है और जो शीतलहर की संभावना है वो 7 जनवरी तक बनी रहेगी, क्योंकि मौसम विभाग ने साफ कर दिया है कि 7 जनवरी तक ऐसे ही जो है पारा गिरता रहेगा, ठंड का सामना सबको करना पड़ेगा और उसके बाद धीरे धीरे जो है तापमान में सुधार आने लगेगा।
ଦିଲ୍ଲୀରେ କୁହୁଡ଼ି ଯୋଗୁଁ ଗୁରୁବାର କିଛି ବିମାନ ଓ ଟ୍ରେନ୍ର ଚଳାଚଳ ବିଳମ୍ବ ହୋଇଥିଲା। ଗୁରୁବାର ପାଖାପାଖି 50ଟି ବିମାନ ଏବଂ 12ଟି ଟ୍ରେନ୍ର ଚଳାଚଳ 2 ଘଣ୍ଟାରୁ ଅଧିକ ବିଳମ୍ବ ହୋଇଥିଲା। ଶୁକ୍ରବାର ମଧ୍ୟ ସମାନ ପରିସ୍ଥିତି ସାମ୍ନା କରିବାକୁ ପଡ଼ିଛି। ଶୁକ୍ରବାର ଦିଲ୍ଲୀ ପାଇଁ ୟେଲୋ ଆଲର୍ଟ ଜାରି କରିଛି ଭାରତୀୟ ପାଣିପାଗ ବିଭାଗ। ଶନିବାର ସର୍ବନିମ୍ନ ପାରଦ 5 ଡିଗ୍ରୀ ଏବଂ ରବିବାର 6 ଡିଗ୍ରୀକୁ ବୃଦ୍ଧି ପାଇପାରେ ବୋଲି ଆଇଏମ୍ଡି ଅନୁମାନ କରିଛି। ତେବେ ଏହି ସମୟରେ ଘନ କୁହୁଡ଼ି ଲାଗି ରହିବ ବୋଲି ପାଣିପାଗ ବିଭାଗ କହିଛି। ଶୀତ ଯୋଗୁଁ ଦିଲ୍ଲୀରେ ବିଦ୍ୟୁତ ଶକ୍ତି ବ୍ୟବହାର ବଢ଼ିଛି। ଗୁରୁବାର ପୂର୍ବାହ୍ନ 11ଟା ବେଳକୁ ଦିଲ୍ଲୀରେ 5247 ମେଗାୱାଟ ବିଜୁଳି ବ୍ୟବହାର ହୋଇଥିଲା। କେବଳ ଦିଲ୍ଲୀ କାହିଁକି, ଉତ୍ତରାଖଣ୍ଡ, ହରିୟାଣା, ଉତ୍ତରପ୍ରଦେଶ, ପଞ୍ଜାବ, ରାଜସ୍ଥାନ, ମଧ୍ୟପ୍ରଦେଶ, ଗୁଜରାଟ ଏବଂ ଜମ୍ମୁ କାଶ୍ମୀରରେ ମଧ୍ୟ ପ୍ରବଳ ଶୀତ ଅନୁଭୂତ ହେଉଛି। ଏସବୁ ରାଜ୍ୟରେ ରବିବାର ଯାଏଁ ଶୀତଲହରୀ ଜାରି ରହିବ।
ରାଜସ୍ଥାନରେ ଜାରି ହୋଇଛି ଅରେଞ୍ଜ ଆଲର୍ଟ। ଅଲୱର, ଭରତପୁର, ଧୋଲପୁର, ଝୁନଝୁନ ଏବଂ କାରାଉଲିରେ ନାହିଁ ନଥିବା ଶୀତ ଅନୁଭୂତ ହେଉଛି। ଆଉ ଦିନେ ଦୁଇ ଦିନ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ଶୀତ ସାଙ୍ଗକୁ ଘନ କୁହୁଡ଼ି ଲାଗି ରହିବ। ସିକର ଜିଲ୍ଲାରେ କୁହୁଡ଼ିର ସାନ୍ଦ୍ରତା ଅତି ଅଧିକ ଥିବାରୁ ରାସ୍ତାଘାଟରେ ଦୃଶ୍ୟମାନ ସମସ୍ୟା ଗୁରୁତର ହୋଇଛି। ଶୁକ୍ରବାର ଚୁରୁ ଓ ସିକରରେ ସର୍ବନିମ୍ନ ତାପମାତ୍ରା 1.5 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି। ପ୍ରବଳ ଶୀତ ଯୋଗୁଁ ଶିକ୍ଷାନୁଷ୍ଠାନ ବନ୍ଦ ରହିଛି। ଜୟପୁର ଜିଲ୍ଲାରେ ଆସନ୍ତା 9 ତାରିଖରେ ଏବଂ ବାରନ ଜିଲ୍ଲାରେ ଆସନ୍ତା 10 ତାରିଖରେ ସ୍କୁଲ ଖୋଲିବ। ମଧ୍ୟପ୍ରଦେଶର 15 ଜିଲ୍ଲାରେ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ଭୋପାଳ, ଇନ୍ଦୋର, ଗ୍ୱାଲିୟର, ଗୁନା, ସାଗର, ଛତରପୁର, ନରସିଂହପୁର, ସେଓନି, ଉମାରିଆ, ରେୱା, ଉଜ୍ଜୟିନୀ ଏବଂ ରତଲାମରେ ଶୁକ୍ରବାର ପ୍ରବଳ ଶୀତ ଅନୁଭୂତ ହୋଇଛି। ଆସନ୍ତା 10 ତାରିଖ ଯାଏଁ ଭୋପାଳ ଜିଲ୍ଲାରେ ନର୍ସରୀରୁ ଅଷ୍ଟମ ଶ୍ରେଣୀ ଯାଏଁ ପିଲାଙ୍କ ପାଇଁ ସ୍କୁଲ ବନ୍ଦ ରହିଛି। ପଞ୍ଜାବ ଓ ହରିୟାଣାରେ ମଧ୍ୟ ସମାନ ସ୍ଥିତି। ଶୁକ୍ରବାର ହରିୟାଣାର ନାରନାଉଲ ସବୁଠାରୁ ଥଣ୍ଡା ଦିନ ପ୍ରମାଣିତ ହୋଇଛି। ଏଠି ସର୍ବନିମ୍ନ ତାପମାତ୍ରା 2.5 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି। ଭଟିଣ୍ଡାରେ 3.6, ଗୁରଦାସପୁରରେ 3.8, ଲୁଧିଆନାରେ 4.6, ପଟିଆଲାରେ 5.5, ଅମୃତସରରେ 5, ମୋହାଲିରେ 5.4 ଏବଂ ଚଣ୍ଡିଗଡ଼ରେ 5 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି। କୁହୁଡ଼ି ଯୋଗୁଁ ଭଟିଣ୍ଡାରେ ମଣିଷ ମଣିଷକୁ ଦେଖିପାରୁନଥିଲା। ଗୁଜରାଟରେ ବି ଥଣ୍ଡାର ତଦ୍ରୂପ ପ୍ରଭାବ। କଚ୍ଛ ଜିଲ୍ଲାର ନାଲିଆ ଗାଁରେ ରାଜ୍ୟର ସର୍ବନିମ୍ନ ତାପମାତ୍ରା ରେକର୍ଡ କରାଯାଇଛି। ଶୁକ୍ରବାର 5:30 ବେଳକୁ ଏଠି ପାରଦ ଥିଲା 2 ଡିଗ୍ରୀ। ଜମ୍ମୁ କାଶ୍ମୀର କଥା ନ କହିବା ଭଲ। ସବୁଠି ପାରଦ ପ୍ଲସରେ ଥିବାବେଳେ ଏଠି ମାଇନସରେ ଚାଲୁଛି। ବୁଧବାର ଗୁରୁବାର ରାତିରେ ଶ୍ରୀନଗରର ତାପମାତ୍ରା -6.4 ଡିଗ୍ରୀ ସେଲସିୟସ ଥିଲା। ସେହିଭଳି କାଜିଗଣ୍ଡ କାଶ୍ମୀରରେ -6.2 ଏବଂ ଅନନ୍ତନାଗ ଜିଲ୍ଲାର ପେହେଲଗାମରେ -9.2 ଡିଗ୍ରୀ ସେଲସିୟସ ତାପମାତ୍ରା ରେକର୍ଡ କରାଯାଇଛି। Bureau report, news 18 Odia.